ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅୟର ପଞ୍ଚାୟତର ମୁରୁଣିଆରେ ପଞ୍ଚବଟ ଗ୍ରାମୀଣ ଉଦ୍ୟାନର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂକେତ ଆଇଟିଆଇର ସମ୍ପାଦକ ବଦ୍ରି ନାରାୟଣ ମହାନ୍ତି, ସ୍ଥାନୀୟ ସରପଞ୍ଚ ମାନସ କୁମାର ବିଶ୍ୱାଳ, ସମିତି ସଭ୍ୟା ଝୁନୁଲତା ବେହେରା, ଗ୍ରାମ୍ୟ ରୋଜଗାର ସେବକ ଉଦୟନାଥ ଲେଙ୍କା ପ୍ରମୁଖ ଯୋଗଦେଇ ଗ୍ରାମୀଣ ଉଦ୍ୟାନର ଶିଳାନ୍ୟାସ କରିଛନ୍ତି। ଗ୍ରାମାଞ୍ଚଳରେ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ମନୋରଞ୍ଜନ ପାଇଁ ଉଦ୍ୟାନ ସ୍ୱପ୍ନ ରହିଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ଉଦ୍ୟାନ କରିବା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗାଁ ହସିଲେ ରାଜ୍ୟ ହସିବ ଏବଂ ରାଜ୍ୟ ହସିଲେ ଦେଶ ହସିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚବଟ ସୁରକ୍ଷା ସମିତିର କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ଗ୍ରାମାଞ୍ଚଳରେ ଗ୍ରାମୀଣ ପାର୍କର ମୁଖ୍ୟ ଆଭିମୁଖ୍ୟ ହେଲା, ଇଏ ହେଉଛି ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା। ଗ୍ରାମାଞ୍ଚଳରେ ଆମେ ସ୍ୱପ୍ନ ଆଗରୁ ଦେଖିଛୁ ଯେ ଗୋଟେ ଆମେ ପାର୍କ ପାଇବାକୁ ହେଲେ 15-20 କିଲୋମିଟର କିମ୍ବା କଟକ ଭୁବନେଶ୍ୱରରେ ପାର୍କ ଆମେ ପାଉଥିଲୁ ଛୋଟବେଳେ। ଆମର ସ୍ୱପ୍ନ ଥିଲା ଆଗାମୀ ଦିନରେ ଆମ ପଞ୍ଚାୟତରେ କିମ୍ବା ଆମ ଅଞ୍ଚଳରେ ଏକ ଗ୍ରାମୀଣ ପାର୍କ ହେବ, ତା'ର ସୁବିଧା ସୁଯୋଗ, ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଗାଁର କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ। ପାର୍କରେ ସବୁ ଜିମ୍ର ସୁବିଧା ରହିବ, ଝରଣାର ସୁବିଧା ରହିବ। ଗାଁ ହସିବ, ଗାଁ ହସିଲେ ରାଜ୍ୟ ହସିବ, ରାଜ୍ୟ ହସିଲେ ଦେଶ ହସିବ। ଏ ଯୋଜନାକୁ ସଫଳ କରିବା ପାଇଁ ଗ୍ରାମାଞ୍ଚଳରେ କିଛି ଉଦ୍ୟୋଗୀ ଯୁବକ ସରୋଜ କୁମାର ଲେଙ୍କା, ବିନୋଦ ଲେଙ୍କା, ଉମେଶ ସ୍ୱାଇଁ, ନିବାସ ଲେଙ୍କା ସମସ୍ତଙ୍କର ଭୂମିକା ଅଛି ଏବଂ ଆଗାମୀ ଦିନରେ ସରକାରଙ୍କର ଏ ଯୋଜନାକୁ ସଫଳ କରିବା ପାଇଁ ଇଏ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, free2speak.in।